କୋଭିଡ ଟିକାକରଣରେ ପୁଣି ହୋଇପାରେ ସମସ୍ୟା। 18ରୁ 44 ବର୍ଷ ଭିତରେ 2 କୋଟି ନାଗରିକଙ୍କୁ ମାଗଣା ଟିକାକରଣରେ ହୋଇପାରେ ବିଳମ୍ବ। କାରଣ ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟେଣ୍ଡରକୁ ଲାଗିଛି ଶକ୍ତ ଝଟକା। ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେବାକୁ ଆଗ୍ରହ ଦେଖେଇଲେନି ଟିକା କମ୍ପାନୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଥିବା ଏହି ଚିଠିରୁ ମିଳୁଛି ଏହି ସ୍ପଷ୍ଟ ସୂଚନା। ଏଥିରେ ଉଲ୍ଲେଖ ଅଛି, ଟିକା କମ୍ପାନୀମାନେ ଟେଣ୍ଡରରେ ଅଂଶଗ୍ରହଣ କରିବାକୁ ଚାହୁଁନାହାନ୍ତି। ଏପରିକି ପ୍ରି ବିଡିଂ ମିଟିଂକୁ ବି ଆସିନାହାନ୍ତି ସେରମ୍ ଓ ଭାରତ ବାୟୋଟେକ୍। ତେବେ କମ୍ପାନୀମାନେ କେନ୍ଦ୍ର ସରକାରଙ୍କ ସହ ଡିଲ୍ କରିବାକୁ ଚାହୁଁଛନ୍ତି ବୋଲି ନବ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ଟିକାକୁ ନେଇ ରାଜ୍ୟ ଅକଳରେ ପଡ଼ିବା ପରେ ଅନ୍ୟ କୌଣସି ବାଟ ନ ପାଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି। ତେବେ ପୂର୍ବରୁ ଖୋଦ୍ ଶାସକ ଦଳର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଗ୍ଲୋବାଲ ଟେଣ୍ଡରକୁ ନେଇ ପ୍ରଶ୍ନ ଉଠାଇଥିଲେ। ଖବରକାଗଜରେ ନିଜ ନିବନ୍ଧରେ ଭର୍ତ୍ତୃହରି ଲେଖିଥିଲେ, ବିଦେଶୀ କମ୍ପାନୀମାନେ ସିଧାସଳଖ ରାଜ୍ୟକୁ ଟିକା ବିକ୍ରି କରିପାରିବେନି, କେବଳ କେନ୍ଦ୍ରକୁ ଦେଇପାରିବେ। ଏହା କ'ଣ ରାଜ୍ୟ ସରକାର ଚଳାଉଥିବା ପଣ୍ଡିତମାନେ ଜାଣିନଥିଲେ ବୋଲି ପ୍ରଶ୍ନ କରିଥିଲେ ଭର୍ତ୍ତୃହରି। ଆଉ ଏବେ ଗ୍ଲୋବାଲ ଟେଣ୍ଡର ଫେଲ୍ ମାରିଥିବା ସ୍ପଷ୍ଟ ହେବା ପରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ଓ କଂଗ୍ରେସ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ସମନ୍ୱୟ ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। କେନ୍ଦ୍ର ଏପଟେ ଟୀକା ଦେଇପାରୁନାହିଁ, ରାଜ୍ୟ ଟୀକା କିଣିପାରୁନାହିଁ, କମ୍ପାନୀମାନେ ଏଇ ପ୍ରକ୍ରିୟାରେ ଭାଗ ନେଉନାହାନ୍ତି। ଏଣୁକରି ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି।
25% ଟୀକା ପାଇଁ ରାଜ୍ୟ ସରକାର ତାକୁ ଯେଉଁଭଳି ଭାବରେ ତାକୁ ରାଜନୈତିକରଣ କରିବା, ଗ୍ଲୋବାଲ ଟେଣ୍ଡର କରିବୁ, ଆମେ ନିଜ ଖର୍ଚ୍ଚରେ କରିବୁ, ଏଇସବୁ ଯେଉଁଭଳି ଭାବରେ ଟୀକାକରଣ ସୁରୁଖୁରୁରେ ହେବ ସେ ବ୍ୟବସ୍ଥା ପାଇଁ ଚିନ୍ତା କରନ୍ତୁ ଏବଂ ସବୁ କଥାକୁ ହାତ ଟେକି ଦେବାର ଯେଉଁ ପ୍ରକ୍ରିୟା ବନ୍ଦ କରନ୍ତୁ ଯେ ଆଗାମୀ ଡିସେମ୍ବର ସୁଦ୍ଧା 260 କୋଟି ଡୋଜ୍ ଟୀକା ଭାରତବର୍ଷରେ ସମସ୍ତ ନାଗରିକଙ୍କୁ, ପ୍ରତିଟି ନାଗରିକଙ୍କୁ ଭାରତବର୍ଷରେ ଟୀକାକରଣ କରାଯିବ।
18ରୁ 44 ବର୍ଷ ବୟସର ପ୍ରାୟ 2 କୋଟି ନାଗରିକଙ୍କୁ ମାଗଣାରେ ଟିକା ଦେବାକୁ ଘୋଷଣା ସହ ପରବର୍ତ୍ତୀ ସମୟରେ ଟିକା ଆଣିବାକୁ ଗ୍ଲୋବାଲ ଟେଣ୍ଡରର ଆହ୍ୱାନ କରିଥିଲେ ରାଜ୍ୟ ସରକାର। ହେଲେ କମ୍ପାନୀମାନଙ୍କଠୁ ମତାମତ ନେବା ପରେ ଟେଣ୍ଡର ନିୟମରେ କୋହଳ କରିଥିଲେ, ସର୍ତ୍ତରେ ପରିବର୍ତ୍ତନ କରିଥିଲେ। ତା ସତ୍ତ୍ୱେ ବି କମ୍ପାନୀଙ୍କ ଅନାଗ୍ରହ ଦେଖି ଟେଣ୍ଡରକୁ ଆହୁରି ସପ୍ତାହେ ଅର୍ଥାତ୍ ଜୁନ୍ 4 ତାରିଖ ଯାଏଁ ବଢ଼ାଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଅନ୍ୟ ରାଜ୍ୟରେ ଗ୍ଲୋବାଲ ଟେଣ୍ଡରକୁ ସଫଳତା ମିଳିନଥିଲା ବେଳେ ଓଡ଼ିଶା ସରକାର କାହିଁକି ଏ ପ୍ରକ୍ରିୟାକୁ ଗଲେ? ଉତ୍ପାଦନକାରୀ କମ୍ପାନୀମାନେ ଆବଶ୍ୟକତା ଅନୁଯାୟୀ ଟିକା ଯୋଗାଇ ପାରୁନଥିଲା ବେଳେ ସେମାନେ ଟେଣ୍ଡରରେ କାହିଁକି ବା ସାମିଲ ହୁଅନ୍ତେ? ଗ୍ଲୋବାଲ ଟେଣ୍ଡର ତୁଚ୍ଛା ବାହାବା ସାଉଁଟିବାର ଉଦ୍ୟମ ନଥିଲା ତ? ଏସବୁ ପ୍ରଶ୍ନ ସହ ଟିକାକରଣ ରାଜ୍ୟରେ ଆଗକୁ କେମିତି ବଢ଼ିବ ତାକୁ ନେଇ ବି ପ୍ରଶ୍ନ ଉଠିଛି।
ଭାରତ ବାୟୋଟେକ୍ ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ ସେମାନେ ଅନ୍ୟ ଜାଗାରେ ମଧ୍ୟ ଟୀକା ପ୍ରଡକ୍ସନ୍ କରିବା ପାଇଁ ତାଙ୍କୁ ରାଜ୍ୟ ସରକାର ମାନେ କେନ୍ଦ୍ର ସରକାର ତାଙ୍କୁ ଉତ୍ସାହିତ କରିବା ଉଚିତ। 6ଟି ଟୀକା ତିଆରି ଚାଲିଛି ଭାରତବର୍ଷରେ, ଯେଉଁଟାକି କାଡିଲା କରୁଛନ୍ତି ଏବଂ ବାୟୋଲୋଜିକାଲ ଇଭେଣ୍ଟସ୍ କରୁଛନ୍ତି, ଏଇଭଳିଆ କମ୍ପାନୀ କରୁଛନ୍ତି। ସେମାନଙ୍କୁ ତ୍ୱରାନ୍ୱିତ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଉତ୍ସାହିତ କରିବାକୁ ପଡ଼ିବ, ସେମାନେ ଆଉ ଟୀକା ତିଆରି କରନ୍ତୁ।
ସେପଟେ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଅନଲାଇନ୍ ବଦଳରେ ସ୍ପଟ୍ ପଞ୍ଜୀକରଣ ଓ ଯୁକ୍ତ 2 ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାରକୁ ରାଜ୍ୟ ସରକାର ପ୍ରାଥମିକତା ଭିତ୍ତିରେ ଟିକାକରଣରେ ସାମିଲ କରିବାକୁ ଚାହୁଁଥିବାରୁ ନିୟମରେ କୋହଳ କରିବାକୁ ଦାବି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏ ଚିଠି ଉପରେ କେନ୍ଦ୍ରର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।